ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଉ ଆଜି ଗୋଟେ ଲଞ୍ଚରେ ଭଲ ରେସିପିଟେ ବନେଇବା ପାଇଁ ଯାଉଛି, ସେଥିପାଇଁ ମୁଁ ଭାବିଲି ଗୋଟେ ସେୟାର କରିଦିଏ। ଆଉ ପୁରା ରେସିପିଟା ଦେଖିବେ, ବହୁତ ବହୁତ ଟେଷ୍ଟି ରେସିପିଟା। ମାନେ ବ୍ରହ୍ମପୁର ସାଇଡ଼୍ରେ, ଆମ ଗଞ୍ଜାମ ସାଇଡ଼୍ରେ କହନ୍ତି ଫଳ କାଞ୍ଜି। ଆଉ ସବୁ ପରିବା ପକେଇକି ମୁଁ ମାନେ କାଞ୍ଜିଟେ କରିବି। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ, କିଛି ସ୍କିପ୍ କରିବେନି। ଆଉ ମାନେ ବହୁତ ଇଜିରେ ବି ହେଇଯାଏ ଆଉ ଖାଇବା ପାଇଁ ଟେଷ୍ଟି, ବହୁତ ହେଲ୍ଦି ବି। ସବୁ ଭେଜିଟେବୁଲ୍ ପଡ଼ିଲା, ତାପରେ ସେଇଟା ହେଲ୍ଦି ହିଁ ହେବ। ଆଉ ମୋ ଝିଅ କ'ଣ କହୁଛି ସାଡ଼େ। ଆଉ ସେ ଚାଲନ୍ତୁ ଦେଖିବେ, ଭାତ ଗରମ ଗରମ ଭାତ ଆଉ ସେଇ ଗରମ ଗରମ କାଞ୍ଜି ସାଙ୍ଗରେ ହିଁ ଖାଇ ହେଇଯିବ। ଆଉ କିଛି ସାଇଡ଼୍ ଆଇଟମ୍ କିଛି ଦରକାର ନାହିଁ। ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମାନେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ, ମାନେ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ ସେ ମାନେ ରେସିପିଟା, କାଞ୍ଜିଟା। ଆଉ ଠିକ୍ ଅଛି, ଭିଡ଼ିଓଟି ଚାଲନ୍ତୁ, ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଚାଲନ୍ତୁ କାଞ୍ଜି ବନେଇବା। କାଞ୍ଜି କେମିତି କ'ଣ ବନଉଛି ଆପଣମାନେ ନିଶ୍ଚୟ କହିବେ।
ହ୍ୟାଲୋ ସାଙ୍ଗମାନେ, ମୁଁ ପୁଣି ପଳେଇ ଆସିଲି କିଚେନ୍କୁ। କିଚେନ୍ ତ ନାହିଁ, ମାନେ ତଳେ ହିଁ ବସିକି କାଟି ଦେଉଛି ଟିକେ। ଆଉ ପରିବା ମାନେ ସବୁ ବାହାର କରିଦେଇଛି ଫ୍ରିଜ୍ରୁ। ସେଥିରୁ ପୁଣି ବାହାର ମାନେ ସବୁ ପରିବା ସେଥିରେ ନେଇଛି, ଭଣ୍ଡା ନେଇଛି, ଆଉ କଖାରୁ ନେଇଛି, ଆଉ ମୂଳା ଶାଗ ବି ନେଇଛି, ପତ୍ରକୋବି ବି ଟିକେ ନେଇଛି, ଆଉ ବାଇଗଣ, ଏତିକି ଜିନିଷ। ଆଉ ଟମାଟୋ ତ ନିଆ ହୁଏ। ଆଉ ଏପଟେ ମୁଁ ବସେଇ ଦେଇଛି, ମାନେ ତୋରାଣୀ ଯେଉଁ ଭାତ ଗାଳିଲି, ସେଇ ପେଜକୁ ମୁଁ ବସେଇ ଦେଇଛି। ଭାତ ଗାଳିକି ଯେତିକି ପେଜ ବାହାରିଲା ସେଥିରେ ରଖିଦେଇଛି। ଆଉ ମୁଁ ଚାଉଳକୁ ସକାଳୁ ବତୁରେଇ ଦେଇଥିଲି। ଆଉ ଖୁଦ ତ ନାହିଁ ମୋ ପାଖରେ, ନହେଲେ ମୁଁ ଖୁଦ ପକେଇଥାନ୍ତି। ଚାଉଳକୁ ଟିକେ ଦସ୍ତାରେ ମାନେ ଜଷ୍ଟ ଦୁଇ ଫାଳ ହେଲା ଭଳିଆ କୁଟିଦେବେ। କୁଟିଦେଲେ ସେଇ ମାନେ ଆରାମସେ ବହୁତ ସୁନ୍ଦର, ବହୁତ ଭଲ ଭାବରେ ମାନେ ହେଇଯିବ ଦୁଇ ଫାଳ। ଆଉ ଗ୍ରାଇଣ୍ଡିଙ୍ଗ କଲେ ବି ହେବ, କିନ୍ତୁ ବହୁତ ପେଷ୍ଟ ହେଇଯାଏ ଗ୍ରାଇଣ୍ଡିଙ୍ଗ କଲେ। ସେଥିଲାଗି ମୁଁ ଏମିତି ଟିକେ ଟିକେ ଜଷ୍ଟ ମାନେ ଦୁଇ ଫାଳ ହେଲା ଭଳିଆ କରିଦେଉଛି। ଆଉ ମାନେ ଖରାଦିନ ହେଇଥିଲେ ନା, ଯେଉଁ ମାନେ ରାତିର ପଖାଳ, ଯେଉଁ ବାସି ପଖାଳର ତୋରାଣୀଟା ନେବେ, ମାନେ ତା'ର ଗୋଟେ ଟେଷ୍ଟ ଅଲଗା ଟାଇପ୍ର ଆସିବ। ଏଇଟା ତ ବର୍ଷା ହେଉଛି, କେଉଁ ମାନେ ବର୍ଷା ତ ନାହିଁ, ଶୀତ ବର୍ଷା ସବୁ ପୁରା ଘାଣ୍ଟିକି ରଖିଛି। ସେଥିପାଇଁ ମୁଁ ମାନେ ଫ୍ରେଶ୍ ହିଁ ନେଲି। ଆଉ କିଛି ମାନେ ଦେହକୁ କିଛି ଖରାପ ନାହିଁ, ରସୁଣ ବି ମେଞ୍ଚେ ପଡ଼ିବ ନା, ସେଥିପାଇଁ। ଆଉ ମାନେ ବହୁତ ବଢ଼ିଆ ଲାଗିବ, ଦେଖନ୍ତୁ। ତାପରେ କ'ଣ କରିବି ନା, ସେଇଟା ଦୁଇ ଫାଳ ହେଇଗଲା। ଦେଖନ୍ତୁ, ମୁଁ ଦେଖାଉଛି କେମିତି ମାନେ ଦୁଇ ଫାଳ ହେଲା ଟାଇପ୍ର। ସେଇ ଚାଉଳକୁ ପୁଣି ଯେଉଁ ତୋରାଣୀଟା ମାନେ କରିଥିଲେ, ସେଇ ତୋରାଣୀରେ ମାନେ ପକାଇଦେବେ ସବୁ। ଆଉ ସେ ଭାତ ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ଦେଖନ୍ତୁ, ମୁଁ ପୁରା ଦେଖାଉଛି କେମିତି ଭଲ ଭାବରେ ମାନେ ସେଥିରେ ପକାଉଛି। ସେ ଯେଉଁ ଭାତ ମାନେ ତୋରାଣୀ ବସେଇଥିଲି, ସେଥିରେ ମୁଁ ଆହୁରି ପାଣି ଦେବି। ଏତିକି ପାଣି ତ ହେବନି, ସେଥିରେ ଆହୁରି ପାଣି ଦିଆହେବ। ଏବେ ଏତିକି ଦେଇଦେଇଛି, ଆଉ ଟିକେ ପଛେ ମୁଁ ପାଣି ବି ଦେବି, କାହିଁକିନା ପରିବା ସବୁ ହେଇଗଲା ବେଳକୁ ସେତିକି ଆଉ ହେବନି। ଆଉ ଦେଖନ୍ତୁ, ମୁଁ ଆଉ ଥରେ ଖାଇକିନା ମୋତେ ହେଲାନି, ମୁଁ ଆଉ ଥରେ ମଝିରେ ଆଉ ଥରେ କେବେ ଗୋଟେ ଦେଖିକି କରିବି ଭାବୁଛି। ଆଉ ଦେଖନ୍ତୁ, ମାନେ ସେ ବାକି ଯେତିକି ରଖିଥିଲି ଚାଉଳ, ସେଇ ଚାଉଳ ଗୁଡ଼ାକୁ ବି ପକେଇକି ଏମିତି ଦୁଇ ଦୁଇ ଫାଳ କରିଦେବି। ଆଉ ଏ ଭାତକୁ ମୁଁ ଟିକେ ଏପଟେ ମାନେ ଚାଉଳକୁ ଟିକେ ଘାଣ୍ଟି ଦେଉଛି ଖୁଦ ହେଲା ଭଳିଆ କରିଲେ। ଆଉ ଯଦି ଆପଣଙ୍କ ପାଖରେ ଖୁଦ ଥିବ, ତାହେଲେ ଆପଣ ଖୁଦ ବି ପକାଇ ପାରିବେ। ମାନେ ଏଇଟା ଅଳ୍ପ ଟିକେ ଚାଉଳ, ମାନେ ଅଳ୍ପ ହିଁ ପକାଇବେ। ମାନେ ମୁଁ ଗିନାଟେ ବି ପକାଇନି, ଛୋଟ କପ୍ରେ, କପ୍ ବି ହେଇନି, କମ୍ ଟିକେ ସେତିକି ମୁଁ ପକାଇଛି। ଆଉ ମୁଁ ଦେଖାଉଛି ଏଇଠି ମାନେ କ'ଣ କ'ଣ ପରିବା ନେଇଛି। ମୁଁ ତ ଯେମିତି କହିଦେଇଛି ଆଗରୁ, ବାଇଗଣ, ମୂଳା, ଭଣ୍ଡା। ଆଉ ବାଇଗଣକୁ ଆପଣ ଲାଷ୍ଟରେ ହିଁ ପକାଇବେ, ଯେତେବେଳେ ପାଣି ଫୁଟିଯିବ ସେତେବେଳେ ପକାଇବେ। ମୁଁ ଏଇଠି କାଢ଼ିଦେବି ବାଇଗଣ ଗୁଡ଼ାକ ସବୁ, ଅଲଗା ଜାଗାରେ ରଖିଦେବି। ସବୁ ଗୁଡ଼ାକ ଏମିତି ଏଇ ଷ୍ଟାଇଲ୍ର କାଟିବେ ନା, ଖାଇବା ପାଇଁ ବି ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଆଉ ଲାଷ୍ଟରେ ମୁଁ କର୍ନ ବି ରଖିଛି ପକାଇବା ପାଇଁ, କର୍ନ ବି ପକାଇବି। ଆଉ କର୍ନଟା ଖାଇବା ପାଇଁ ଓହ କି ଟେଷ୍ଟ ଲାଗେ, ମାନେ ମୁଣ୍ଡ ପୁରା ଖରାପ ହେଇଯିବ ଆପଣଙ୍କର, ଏତେ ବଢ଼ିଆ ଟେଷ୍ଟ ଲାଗେ। ଆଉ ସେ ଯେଉଁ ରଖିଥିଲି ତୋରାଣୀରେ, ସେଥିରେ ମୁଁ 3ଟା ଟମାଟୋ ନେଇଛି। ଏଇଟା 3ଟା ଟମାଟୋ ପକାଇଦେବେ, ସେଥିରେ ହଳଦୀ ଟିକେ ପକାଇଦେବେ, ଆଉ ତା ହିସାବରେ ଯେତିକି ପରିବା ଦେଖିକି ଆପଣ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ଏଟାକୁ ଟିକେ ଜଷ୍ଟ ମାନେ ଘୋଡ଼େଇଲା, ଅଳ୍ପ ଟିକେ ଘୋଡ଼େଇକି ରଖିବେ, ଯାହାକି ଏଇଟା ଫୁଟିଯିବ ଭଲସେ। ଆଉ ମାନେ ଦେଖନ୍ତୁ କେମିତି ମୁଁ କରୁଛି। ଆଉ ଗୋଟେ ହାତରେ ଭିଡ଼ିଓ କରିକି ଗୋଟେ ହାତରେ କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ସେଥିପାଇଁ ମାନେ ଟିକେ ଟିକେ ମାନେ ଭିଡ଼ିଓ ଗୁଡ଼ାକ ବି ଟିକେ ଟିକେ ଛାଡ଼ି ହେଇଯାଉଛି। ଆଉ ଦେଖନ୍ତୁ, ପୁରା ଫୁଟିବାକୁ ଲାଗିଲାଣି ଏବେ। ତାପରେ ଆପଣ କ'ଣ କରିବେ ନା, ସେ ଟମାଟୋ ଯାକ ସିଝିଛି ନା ନାହିଁ ଆପଣ ଟିକେ ଚେକ୍ କରିଦେବେ। ତାକୁ ଟିକେ ମାନେ ଏମିତି ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ମାନେ କିଛି ଅସୁବିଧା ହେବନି। ଆଉ ସେଗୁଡ଼ାକ ସବୁ ଗୁଡ଼ାକ ଯାହା ରଖିଥିଲେ, ମାନେ କଖାରୁ ଫଖାରୁ ଯାହା ରଖିଥିଲେ, ସେ ଯୋଗୁଁ ସବୁ ପକାଇଦେବେ। ବାଇଗଣ ଟିକେ ସାଇଡ଼୍ କରିକି ରଖିଦେବେ, ମାନେ ପଛେ ଲାଷ୍ଟ ଯେତେବେଳେ ଫୁଟିବ ନା, ସେତେବେଳେ ଯାଇକି ଆପଣ ମାନେ ବାଇଗଣଟାକୁ ପକାଇବେ। ମାନେ କାହିଁକିନା ସେ କଲର୍ଟା ଯେଉଁ ମାନେ ନହେଲେ ଯଦି ପକାଇଦେବେ ନା, ଆଙ୍ଗିଣିଆ ଟାଇପ୍ର ହେଇଯିବ ଆଉ କଲର୍ଟା ବି ଭଲ ଆସିବନି, ଆପଣ ଦେଖିବେ। ଆଉ ସେଥିପାଇଁ ଆପଣ ପୁରା ଫୁଟି ସାରିଲା ପରେ ବାଇଗଣଟା ପକାଇଦେଲେ ତା'ର କଲର୍ ମାନେ ଏତେ କିଛି ଖରାପ ହେବନି ଆଉ ଭଲ ବି ଲାଗେ, ମାନେ ଭଲ ଭଲ ସିଝି ବି ଯିବ। ଆଉ ଦେଖନ୍ତୁ, ମୁଁ ସବୁ ପରିବା ପକାଇଦେଲି। ମୂଳା ଶାଗ ବି ପକାଇଥିଲି, ଥିଲା ନା ଅଳ୍ପ ଟିକେ ମୂଳା ଶାଗ ବି ଟିକେ ପକାଇ ଦେଇଛି, ଆଉ ପତ୍ରକୋବି ବି ପକାଇଛି, ଏମାନେ ସବୁ ପକାଇ ଦେଇଛି। ଆଉ ଯାହା ମୋ ପାଖେ ଥିଲା ପରିବା ସେଇଆ ପକାଇ ଦେଇଛି। ଆପଣ କାକୁଡ଼ି ବି ପକାଇ ପାରିବେ, ମାନେ ଯେଉଁ ବୁଢ଼ା କାକୁଡ଼ି ଯେଉଁ କହନ୍ତି, ପାଚି ଯାଇଥିବ, ସେଇ ଟାଇପ୍ର କାକୁଡ଼ି ବି ଆପଣ ପକାଇ ପାରିବେ। ଆଉ କ'ଣ, ଆଉ ଯେଉଁ କୋବିର ନାଡ଼ ବି ପକାଇ ପାରିବେ ସେଥିରେ, ମାନେ ଯେଉଁ ପଛଆଡ଼େ ଯେଉଁ ରହିଯାଏ, କ'ଣ କହନ୍ତି ଯେ ମୁଁ ବି ଜାଣିନି, ସେଇଟା ବି ପକାଇ ପାରିବେ, ବଢ଼ିଆ ଲାଗିବ। ଆଉ କ'ଣ ଦେଖନ୍ତୁ, କିଏ କିଏ ବନେଇଛନ୍ତି କାଞ୍ଜି ମୋତେ ନିଶ୍ଚୟ କହିବେ। ଆଉ କ'ଣ କହିବି, ତ ଚାଲିଛି, ମାନେ କାଞ୍ଜି ବନା ତ ଚାଲିଛି ପୁରା ବହୁତ। ମାନେ କାଞ୍ଜି ବନେଇବା ମାନେ ଆଉ କିଛି, ମାନେ ଏଇଟା ପାଖାପାଖି 2 ଘଣ୍ଟା ଖଣ୍ଡେ ଲାଗିଯାଏ, ଆଉ ବେଶୀ ଟାଇମ୍, ବହୁତ ଟାଇମ୍ ବି ଲାଗେ। ଆଉ ଦେଖନ୍ତୁ, ଏଇଟା ମୋର ଫୁଟି ବି ଗଲାଣି, ମୁଁ ବାଇଗଣ ବି ପକାଇ ଦେଇଛି। ଆଉ ମୁଁ ଭିଡ଼ିଓ କରିବିନି କହୁଛି ବା, ମାନେ କ'ଣ କହିଲେ, ଗୋଟେ ଜଣେ ଜଣେ ହିଁ କଲାବେଳକୁ ସବୁ ମାନେ କେଉଁଟା ଭୁଲିଯାଏ, କେଉଁଟା କ'ଣ ହେଇଯାଏ। ସେଥିରେ ମୁଁ ଆମ୍ବୁଲ ବି ପକାଇ ଦେଇଛି, 3ଟା ଖଣ୍ଡେ ଆମ୍ବୁଲ ବି ପକାଇ ଦେଇଛି। ଆଉ ଗୋଟେ ଆମ୍ବୁଲ ମୋର ମାନେ ଟିକେ ଅଧିକ ହେଇଯିବ ଲାଗିଲା ତ ତଳେ ରଖିଦେଇଛି, ସେଇଟା ମୁଁ ଦଳା ଚକଟା କରିକି ଖାଇବି ପଛେ, ମାନେ ଭାତ ନେଇଗଲା ବେଳକୁ ଖାଇବି। ଦେଖନ୍ତୁ, ମୁଁ କର୍ନ ବି ଦେଖାଉଛି, କର୍ନ ପକେଇଛି ବୋଲିକି। ମାନେ ଭଲ ଲାଗୁଥିଲା ଖାଇବା ପାଇଁ, କର୍ନଟା ବହୁତ ଟେଷ୍ଟ ଲାଗେ, ମାନେ ଘାଣ୍ଟରେ ବି ପକେଇଲେ ବଢ଼ିଆ ଲାଗେ, କାଞ୍ଜିରେ ବି ବଢ଼ିଆ ଲାଗେ, ବହୁତ ମାନେ ମୋତେ ତ ବହୁତ ଭଲ ଲାଗେ ପକାଇବା ପାଇଁ, ଖାଇବା ପାଇଁ। ଆଉ ଏଇଟା ପ୍ରାୟ ହେଇ ହେଇ ଆସିଲାଣି, ଆଉ ଟିକେ ହେବ, ପାଣିଟା ଆଉ ଟିକେ ଫୁଟିବ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବି ହେଲାଣି। ଆଉ ମାନେ ସବୁ ସିଝା ସବୁ ସିଝିଗଲାଣି, କିଛି ଆଉ ନାହିଁ। ମୁଁ ଏପଟେ ସବୁ ଫୁଟଣ ପାଇଁ ରେଡ଼ି କରିଦେଲିଣି। ମାନେ ଫୁଟଣରେ କ'ଣ କ'ଣ, ରସୁଣ ଟିକେ ଅଧିକ ପଡ଼ିବ, ଶୁଖିଲା ଲଙ୍କା ପଡ଼ିବ, ହେଙ୍ଗୁ ଟିକେ ପଡ଼ିବ, ଆଉ ଭୃସଙ୍ଗ ପତ୍ର ଟିକେ ଅଧିକ ପଡ଼ିବ, କାହିଁକିନା ଫଳ କାଞ୍ଜିରେ ଭୃସଙ୍ଗ ପତ୍ର ଟିକେ ପଡ଼େ। ଆଉ କ'ଣ, ଆଉ କିଛି ବେଶୀ କିଛି ନାହିଁ, ମାନେ ପଞ୍ଚ ଫୁଟଣରେ ପଞ୍ଚ ଫୁଟଣ ଟିକେ ଫୁଟଣରେ ପଡ଼ିବ, ଆଉ ଟିକେ ପାନମହୁରି, ପାନମଧୁରୀ ଯେଉଁଟା ସେଇଟା, କାହିଁକିନା ମୁଁ ମିଶେଇକିନା ରଖିଦେଇଛି ତ ସେଇ ଆଉ କିଛି ଅସୁବିଧା ନାହିଁ। ସେଥି ହେଇଗଲାଣି, ଏଇଟା ପ୍ରାୟ ହେଇଗଲାଣି। ଆଉ ଏଟାକୁ କାଢ଼ିଦେବି ଏବେ ମୁଁ। କାଢ଼ି ସାରିଲା ପରେ କ'ଣ କରିବି, ମାନେ ଏଇଟା ଟିକେ ଘାଣ୍ଟିକି ଦେଖୁଛି, ମାନେ ସିଝିଛି କି ନାହିଁ। ସିଝିଗଲାଣି ପୁରା ଏଇ ଟାଇମ୍ରେ। ଆଉ ମାନେ ଏଇଟା କାଢ଼ିକି ରଖିଦେବି ସାଇଡ଼୍ରେ, ତାପରେ ଫୁଟଣ ଦେଇଦେବି। ଆପଣ ଭେଣ୍ଡି ଥିଲେ ବି ଭେଣ୍ଡି ଲାଷ୍ଟରେ ଭାଜିକି ପକାଇଦେବେ, ବହୁତ ଟେଷ୍ଟ ଲାଗିବ। ଭେଣ୍ଡି ଥିଲେ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖିବେ। ଆଉ କ'ଣ କହିବି, ମାନେ ଆମର ତ ଏଇଟା କାଞ୍ଜି ହେଇଗଲେ ମାନେ ଆମର ଟିଫିନରେ ବି କାଞ୍ଜି ଖାଇବେ, ଡିନରରେ ବି କାଞ୍ଜି ଖାଇବେ, ଲଞ୍ଚରେ ବି କାଞ୍ଜି ଖାଇବେ, ଆଉ କିଛି ଅସୁବିଧା ନାହିଁ। ଏଇଟା ହେଇଗଲାଣି, ମୁଁ ସାଇଡ଼୍ କରିଦେବି ଏବେ। ଆଉ କ'ଣ କହିଲେ, ତାହିଁରେ ଫୁଟଣ ଦେଇଦେବି। ଦେଖନ୍ତୁ, ମୁଁ ଗୋଟେ କଡ଼େଇଟେ ନେଇଯାଇଛି, ଯେଉଁଟାକି ଆମର ଫୁଟଣ ଦିଆ ହୁଏ, ସେ କଡ଼େଇଟା ନେଇଯାଏ। ଆଉ ସେଥିରେ ମୁଁ ପକାଇ ଦେଇଛି ପାନମଧୁରୀ, ପଞ୍ଚ ଫୁଟଣ ପକାଇଦେଲିଣି, ଆଉ ହେଙ୍ଗୁ ଟିକେ ପକାଇଦେବି। ସେଥିରେ ହେଙ୍ଗୁ ଟିକେ ପଡ଼ିଯିବ। ଆଉ ସେଥିରେ ପୁଣି ପଡ଼ିବ ଶୁଖିଲା ଲଙ୍କା ପଡ଼ିବ। ଆଉ କ'ଣ କହିଲେ, ଶୁଖିଲା ଲଙ୍କା ପଡ଼ି ସାରିଲା ପରେ ଟିକେ ଜଷ୍ଟ ହେଲା ପରେ ତାହିଁରେ ମୁଁ ପକାଇବି ଭୃସଙ୍ଗ ପତ୍ର। ଭୃସଙ୍ଗ ଏଟାକୁ ଭଲ ଭାବରେ ମାନେ ଫୁଟଣ ଦେଉଥିବେ ନା, ଚାରି ଘର ଯେମିତି ବାସ୍ନା ହେବ, ସେଇ ଟାଇପ୍ର ଫୁଟଣ ହେବ। ମାନେ ତା'ର ଗୋଟେ ଅଲଗା ସ୍ମେଲ୍, ଯେଉଁ କଞ୍ଚାଳିଆ ସ୍ମେଲ୍ଟା ଗଲା ପରେ ଆପଣ ଫୁଟଣ ପୁରା ରେଡ଼ି ହେଇଯିବ। ସେ ଫୁଟଣ ହେଇସାରିଲା ପରେ, ଫୁଟଣଟା ହେଇସାରିଲା ପରେ ଆପଣ ତାକୁ ସବୁ ନେଇକି ଭଲ ଭାବରେ ଏଇ ଯେଉଁ କାଞ୍ଜି ରଖିଥିବେ ସେଥିରେ।
ପକାଇଦେବେ, ତାପରେ ପୁରା କମ୍ପ୍ଲିଟ୍। ଆଉ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ। ମୋତେ ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା ଆପଣଙ୍କୁ, ଆଉ ମାନେ ନିଶ୍ଚୟ କହିବେ। ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ପାଖାପାଖି ଟାଇମ୍ ଟେକିଂ, କିନ୍ତୁ କ'ଣ କହିଲେ ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗିବ। ମାନେ ଖଟା ବି ଲାଗିବ, ସବୁ ପ୍ରକାର ଭେଜିଟେବୁଲ୍ ବି ପଡ଼ିଛି। ଆଉ ଏବେ ରହିଲି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବା। See you, Tata.